ବଜ୍ରାଘାତରେ ମୋବାଇଲ ଫାଟି ଛାତ୍ର ଗୁରୁତର। ଜଣେ ମାଟ୍ରିକ ପାସ୍ ଛାତ୍ର ଘରେ ମୋବାଇଲ ଧରି ଲାଉଡସ୍ପିକରରେ କଥା ହେଉଥିବା ବେଳେ ହଠାତ୍ ବଜ୍ରାଘାତ ଘଟି ଛାତ୍ର ଗୁରୁତର ହୋଇଛନ୍ତି। ନୀଳଗିରି ଥାନା ଅଧୀନ ନରସିଂହପୁର ଗ୍ରାମର କଙ୍କାଳୀ ସାହିର ଗୋପବନ୍ଧୁ ସିଂଙ୍କର ମାଟ୍ରିକ ପାସ୍ ପୁଅ ସତ୍ୟରଞ୍ଜନ ଘରେ ମୋବାଇଲରେ ଲାଉଡସ୍ପିକରରେ କଥା ହେଉଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ହେବା ଯୋଗୁଁ ସତ୍ୟରଞ୍ଜନ ମୋବାଇଲ ଫିଙ୍ଗି ଦେଇ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ 108 ଯୋଗେ ଚିକିତ୍ସା ପାଇଁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଗୁରୁତର ଥିବାବେଳେ ମୋବାଇଲଟି ପୋଡ଼ି ଯାଇଥିବାର ତାଙ୍କ କକା ସୂଚନା ଦେଇଛନ୍ତି। ନୀଳଗିରିରୁ କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ନାଁଟା କ'ଣ?
ଅନାଦିନନ୍ଦ ସିଂ।
ଏ ଯେଉଁ ସେ ଯେଉଁ ଆପଣଙ୍କ ପୁତୁରା, ତାଙ୍କର କ'ଣ ହେଇଛି?
ସାର୍, 11ଟା ବେଳକୁ ମେଘ ଯେଉଁ ଆସିଲା, କଳାହାଣ୍ଡିଆ ମେଘ, ସେଥିରେ ଘଡ଼ଘଡ଼ିରେ ମୋ ମୋବାଇଲଟାକୁ ଲାଉଡ଼ ସ୍ପିକର ଦେଇ କଥାବାର୍ତ୍ତା ହେଉଥିଲେ ଘର ଭିତରେ, ଆଉ ସେଇଟା ଲାଇଟିଂ ହେଇଛି ଆଉ ଗୁରୁତର ଅବସ୍ଥାରେ ଅଛନ୍ତି। ନୀଳଗିରି ନେଇ ଆସିଛୁ।
ଇଏ କ'ଣ ହେଲା ତାର? କ'ଣ ହେଇଛି?
ଲାଉଡ଼ ସ୍ପିକର ଦେଇ କଥାବାର୍ତ୍ତା ହେଉଥିଲେ, ସେନ୍ସ ହେଇଛି ଆଉ ଠିକ୍ସେ କଥାବାର୍ତ୍ତା କରିପାରୁନାହାନ୍ତି, ଗୋଡ଼ ହାତ ଚଳୁନି।
ହୁଁ, କ'ଣ ହେଲା କେମିତି ହେଲା?
ଘଡ଼ଘଡ଼ି ସମୟରେ ଲାଉଡ଼ ସ୍ପିକର ଦେଇ କଥା ହେଉଥିଲେ ଘର ଭିତରେ।
ଯେ କ'ଣ ହେଇଛି ମୋବାଇଲର? କ'ଣ ହେଲା ତାଙ୍କର? କ'ଣ?
ମୋବାଇଲଟା ପୋଡ଼ିଗଲା। ମୋବାଇଲଟା ପୋଡ଼ିଯିବା ଭିତରେ ଫିଙ୍ଗି ଦେଇକିରି ସେ ପୁରା ହାମକୁଡ଼ି ଗଲା, ପିଣ୍ଡା ପର୍ଯ୍ୟନ୍ତ ଆସିଲା। ପିଣ୍ଡାକୁ ତାକୁ ଧରି ନେଇକିରି ଧୀରିକିନା ଶୋଇଦେଲେ, ଆଉ ସେ କିଛି ଜାଣିପାରିଲାନି।
ଏବେ କ'ଣ ଅଛି, କେମିତି କ'ଣ ଲାଗୁଛି?
ଏବେ ତ ଆମେ ହସ୍ପିଟାଲ ନେଇ ଆସିଛୁ। ଏବେ ଅଳ୍ପ ସାମାନ୍ୟ କଥାବାର୍ତ୍ତା କରିପାରୁଛୁ, ଗୋଡ଼ ହାତ ଚଳୁନାହିଁ।